दिल लगी ने दी हवा, थोड़ा सा धुआं उठा और आग जल गई। तेरी मेरी दोस्ती प्यार में बदल गई, तेरी मेरी दोस्ती।
ରକ୍ତ ଦିଅ, ଅନ୍ୟର ଜୀବନ ବଞ୍ଚାଇ ହସ ଫୁଟାଅ।
प्यार में बदल गई।
ଏଠି ଏହି ମନ୍ତ୍ରକୁ ନେଇ ଚାଲିଛି ରକ୍ତଦାନ ଶିବିର। ହେଲେ ପ୍ରଚ୍ଛଦପଟରୁ ଶୁଭୁଛି କିଶୋରଦାଙ୍କ ରୋମାଣ୍ଟିକ ଗୀତ। ଝୁମୁଛି ମାହୋଲ, ଜମିଛି ପୁରା ପରିବେଶ।
सा धुआं उठा और आग जल गई, तेरी मेरी।
ରକ୍ତଦାନ ଶିବିରରେ ରକ୍ତଦାତାଙ୍କୁ ସେଓ, ଅଙ୍ଗୁର କି ଅଣ୍ଡା ଖାଇବାକୁ ଦିଆଯାଏ। ରକ୍ତଦାନ ଜନିତ କ୍ଳାନ୍ତି ଦୂର ପାଇଁ ଏମିତି ବ୍ୟବସ୍ଥା ପ୍ରାୟ ସବୁଠି ଥିବାବେଳେ ଏଠି କିନ୍ତୁ ମାଇଣ୍ଡ ଫ୍ରେଶ୍ କରିବାକୁ କିଶୋରଦାଙ୍କ ଗୀତ ଅଛି। କାରଣ ଗୀତ ଗାଇବାକୁ ଏଠି ଅଛନ୍ତି ଜିତେନ୍ଦ୍ର ବାବୁ।
दिल लगी ने दी हवा थोड़ा
ନା ଜିତେନ୍ଦ୍ର ନାୟକ, ପେଶାରେ ବ୍ଲଡ ବ୍ୟାଙ୍କ ଆଟେଣ୍ଡାଣ୍ଟ। ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ ହେବା ପରେ ଏହାକୁ ମ୍ୟାଚ୍ କରିବାର ଗୁରୁଦାୟିତ୍ୱ ରହିଛି ତାଙ୍କ ଉପରେ। କାହାର କେଉଁ ବ୍ଲଡ ଗ୍ରୁପ ଦରକାର, ସେ ତାହା ଚିହ୍ନଟ କରିଥାନ୍ତି। କିନ୍ତୁ ନିଶା ତାଙ୍କର ଟିକେ ନିଆରା। ଗୀତ ଗାଇବେ, ମାହୋଲ ଜମେଇବେ ଆଉ ଲୋକଙ୍କ ମୁହଁରେ ହସ ଫୁଟେଇବେ।
ପେଶାରେ ମୁଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆଟେଣ୍ଡାଣ୍ଟ ହିସାବରେ ମେଡ଼ିକାଲରେ କାମ କରୁଛି ଏବଂ ମୁଁ ବ୍ଲଡ଼ ବ୍ୟାଙ୍କରେ ଯେଉଁ ଡ୍ୟୁଟି କରୁଛି, ମୁଁ ଗ୍ରୁପିଂ କରୁଛି। ତା ବାଦେ ଯେଉଁଠି ଯାଉଛନ୍ତି ଆମର କ୍ୟାମ୍ପ, ତାଙ୍କୁ ସହଯୋଗ କରୁଛି। ଆମର ଏଲ୍ଟିକି ସହଯୋଗ କରୁଛି। ମୁଁ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗୀ କରିକି ମୁଁ ନିଜେ ଗ୍ରୁପିଂ କରୁଛି। ବ୍ଲଡ଼ ଗ୍ରୁପିଂ ହେଉଛି ଯେଉଁ ଲୋକମାନେ ସବୁ ରକ୍ତ ଜୀବନ ଦାନ, ରକ୍ତ ଦାନ କରୁଛନ୍ତି, ତାଙ୍କ ଗ୍ରୁପିଂଟା ମୁଁ କରୁଛି। କାହାର ଏ ପଜିଟିଭ୍, କାହାର ଓ ପଜିଟିଭ୍, କାହାର ବି ପଜିଟିଭ୍, ଯାହା ବି ହେଉ। ତେଣୁ ମୁଁ ସେ ଗ୍ରୁପିଂ କାମଟା କରୁଛି। ବଡ଼ କାମଟା ସମ୍ଭାଳୁଛି, ସେଇଟା ଦାୟିତ୍ୱବାନ କାମଟା। ତେଣୁ ଟିକେ ପିସଫୁଲ୍ ଜାଗାରେ ମୁଁ ସେଇଟା ମୋର ଦାୟିତ୍ୱ ଭାବରେ ଭଲକିରି କରୁଛି। ଗୀତ ତ ମୋର ସିଏ ଗୋଟେ ରୁଚି। ତାପରେ ଆଉ ଗୋଟେ କଥା କ'ଣ, ମୋର ଇଏ ପେସା ନୁହଁ, ମୋର ଗୋଟେ ରୁଚି ଇଏ। ତେଣୁ ମୁଁ ମୋ ନିଜକୁ ସବୁବେଳେ ଆନନ୍ଦ ରଖେ। ତେଣୁ ମୁଁ ଆନନ୍ଦ ରଖିଲେ ମୁଁ ସବୁ କାମଟା ମୁଁ ସହଜରେ କରିପାରେ। ତେଣୁ ଗୀତ ଟିକେ ପୁରୁଣା ଗୀତ ପ୍ରତି ମୋର ଭଲ ରୁଚି ଅଛି। ଡ୍ୟୁଟି ମୋର 100% ଠିକ୍ ଚାଲେ, କିନ୍ତୁ ଗୀତଟା ମୋର ଗୋଟେ ରୁଚି। ତେଣୁ ମୁଁ ପ୍ରଥମରୁ ମୁଁ ଗୀତ ପ୍ରତି ଟିକେ ମୋର ବହୁତ ରୁଚି ଅଛି। ତେଣୁ ଗୀତ ଟିକେ ଶୁଣିବା କି ଗୀତ ବୋଲିବା, ସେ ପ୍ରତି ମୋର ଟିକେ ଗଭୀର ଟିକେ ରୁଚି। ତେଣୁ ଗୀତ ଟିକେ ବାଜିଲେ ମୋତେ ଟିକେ କାମ କରିବାକୁ ଟିକେ ଭଲ ଲାଗେ। ନା, ଗୀତ କେବଳ ମୁଁ ନିଜେ ଶୁଣିଲା ଭଳିଆ ଲଗାଏ। ମୋ ମୋବାଇଲରେ ଗୀତ ସବୁ ରେକର୍ଡ଼ ହେଇକି ଥାଏ, ମୋ ନିଜ ଗୀତ। ସେ ଗୀତ କାମ ଚାଲୁଥିବ, ମୁଁ ଗୀତ ଶୁଣିକିରି କାମ କରେ।
ଖାଲି ମଜାଦାର ରୋମାଣ୍ଟିକ ଗୀତ ନୁହେଁ, ବେଳେବେଳେ ଜଗନ୍ନାଥଙ୍କ ଭଜନ ଗାଇବି ସେ ଲୋକଙ୍କୁ ଗୋଟେ ଭିନ୍ନ ଅନୁଭବ ଦେଇଥାନ୍ତି। ତାହେଲେ ଆସନ୍ତୁ ଶୁଣିବା ତାଙ୍କ ତୁଣ୍ଡରୁ କିଛି।
ତୁମ ହିସାବ ଖାତାକୁ ଥରେ ଦେଖ ଚକାଆଖି, କେତେ ଦୁଃଖ ରହିଛି ବାକି। ତୁମେ ବଡ଼ ଦାଣ୍ଡେ ବସାଇଲ, ମତେ ଲୁହରେ ବୁଡ଼େଇ ଦେଲ। ତୁମ ବଡ଼ ଦାଣ୍ଡେ ବସାଇଲ, ମତେ ଲୁହରେ ବୁଡ଼େଇ ଦେଲ। ନୀଳଚକ୍ରବାନା ପ୍ରଭୁ ରହିଛି ସାକ୍ଷୀ, ତୁମ ହିସାବ ଖାତାକୁ ଥରେ ଦେଖ ଚକାଆଖି, କେତେ ଦୁଃଖ ରହିଛି ବାକି ହୋ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।